ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀ ପ୍ରସାଦ ମହାନ୍ତି ସେନା ଉପମୁଖ୍ୟ ହେବେ। ବର୍ତ୍ତମାନ ସେ ସଦର୍ଣ୍ଣ କମାଣ୍ଡର କମାଣ୍ଡିଂ ଚିଫ୍ ଅଛନ୍ତି। ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀ ପ୍ରସାଦ ମହାନ୍ତି ହେଉଛନ୍ତି ପ୍ରଶାସକ ଜିତେନ୍ଦ୍ର କୁମାର ମହାନ୍ତି ଓ ମା ଶାରଦା ମହାନ୍ତିଙ୍କ ପୁଅ। ଜଗତସିଂହପୁର ଏସ୍ବିଏମ୍ କଲେଜର ଓଡ଼ିଆ ପ୍ରଫେସର ଥିଲେ ତାଙ୍କ ମା ଶାରଦା ମହାନ୍ତି। ସ୍ଥାନୀୟ ବଗାସାହି ଗାଁ ୟୁପି ସ୍କୁଲରେ ପାଠ ପଢ଼ିଛନ୍ତି ସିପି ମହାନ୍ତି। ଡେରାଡୁନ ସ୍ଥିତ ରାଷ୍ଟ୍ରୀୟ ମିଲିଟାରୀ କଲେଜରେ ପଢ଼ିବା ପରେ ନ୍ୟାସନାଲ ଡିଫେନ୍ସ ଏକାଡେମୀ ଏନ୍ଡିଏରେ ଯୋଗ ଦେଇଥିଲେ। 1982 ମସିହାରେ ରାଜପୁତ ରେଜିମେଣ୍ଟରେ ସେକେଣ୍ଡ ଲେଫ୍ଟନାଣ୍ଟ ଭାବେ ଯୋଗଦେଇ କ୍ୟାରିୟର ଆରମ୍ଭ କରିଥିଲେ ଲେଫ୍ଟନାଣ୍ଟ ଜେନେରାଲ ସିପି ମହାନ୍ତି। ଆସନ୍ତାକାଲି ସେ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଥିବା ସୂଚନା ମିଳିଛି। ଭୁବନେଶ୍ୱର ସ୍ଥିତ ସୈନିକ ସ୍କୁଲରେ 20 ତାରିଖରେ ଗଣମାଧ୍ୟମ ସହ କଥାବାର୍ତ୍ତା କରିବେ ବୋଲି ସୂଚନା ରହିଛି। ସେନା ଉପମୁଖ୍ୟ ସ୍ଥାନରେ ପହଞ୍ଚିବାରେ ସେ ହେବେ ପ୍ରଥମ ଓଡ଼ିଆ।